ବାବୁସାନଙ୍କର ସେ ଟିପିକାଲ ସେ ଯେଉଁ କମେଡ଼ି, ଛୁଙ୍କ ଦିଆ କଲେଜ ବୟ କ୍ୟାରେକ୍ଟର, ଚୁଲବୁଲା ବୟ, ସେ କ୍ୟାରେକ୍ଟରଟାକୁ ଆମେ କେଉଁଠି ନା କେଉଁଠି ମିସ୍ କରୁଛୁ।
ନିଶ୍ଚୟ କରିବି। ମୋତେ ଆଉ ଗୋଟେ ଫିଲ୍ମ ସେମିତି ଭଲ
ମାନେ ସେ ବାଳୁଙ୍ଗା।
ଭଲ ଯଦି ଗୋଟେ ମୋତେ ବହୁତ ଭଲ କମେଡ଼ି ସ୍କ୍ରିପ୍ଟ ମିଳିବ, ଆଉ ନିଶ୍ଚୟ କରିବି ମୁଁ।
ବାପାଙ୍କୁ ମିସ୍ କରନ୍ତି?
ବାପା ତ ଅଛନ୍ତି। ମୋର ଏଇ ଯେଉଁ ଯାହା ଯାହା ଘଟୁଛି, ଏଇ ଯେଉଁ ଇନକା ଆୱାର୍ଡ଼ ହଉ, ଇଏ ହଉ, ସେ ତ ବାପାଙ୍କ ବ୍ଲେସିଂ ହିଁ ମୁଁ ଭାବେ।
ବ୍ଲେସିଂ ତ ଠିକ୍, କିନ୍ତୁ ମୋ କହିବା କଥା, ବାପା ଦେଖିଛନ୍ତି ସିନେମାର କୌଣସି ସ୍କ୍ରାଚ୍ ବା ସେ ସମୟରେ?
ବାପା ଫିଲ୍ମ ସୁଟିଂ ମୋର ଅଧାରୁ ହିଁ ବାପାଙ୍କର ଇଏ ଗଲା। ମୁଁ ଡେଲି ମେଦାନ୍ତ ହସ୍ପିଟାଲ ଯାଇଥିଲି ସେଇ ସମୟରେ। ଦେଖିନାହାନ୍ତି ସେ କିଛି।
ବିଲକୁଲ ଦେଖିନାହାନ୍ତି?
ନାଇଁ, ତାଙ୍କ ବ୍ଲେସିଂ ତ ସବୁବେଳେ ଅଛି ମୋ ପାଖରେ।
କିନ୍ତୁ ଲାଗେନି କେତେବେଳେ ଗୋଟେ ଖାଲିପଣ ଯେ ବୋଧହୁଏ ଆଜି ଯେଉଁ ରେକଗ୍ନିସନ୍ ମିଳୁଛି, ଏତେ ସମସ୍ତେ ପ୍ରଶଂସା କରୁଛନ୍ତି, ଏତେ ଖୁସି ହେଉଛନ୍ତି, ବାପା ମୋର ଚ୍ୟାଲେଞ୍ଜିଂ ଟାଇମ୍ ବି ଦେଖିଛନ୍ତି, ଏ ସମୟ ବି ଦେଖିବାର ଥିଲା?
ନିହାତି ଲାଗିବ, ପୁଅ ହିସାବରେ ତ ନିହାତି ଲାଗିବ। ଖାଲି ସେଇ ସମୟରେ ନୁହେଁ, ଯେତେବେଳେ ବି ଟିକେ ଟେନସନ୍ ହୁଏ, ସେତେବେଳେ ବାପାଙ୍କୁ ମନେ ପଡ଼େ। ଯେତେବେଳେ ଗୁଆନ ପ୍ରଥମେ, ଏବେ ନୂଆ ନୂଆ ଗୁଆନ ଗୀତ ଶିଖୁଛି, ବାପା ଦେଖିଥିଲେ ଖୁସି ହେଇଥାନ୍ତେ। ସବୁବେଳେ ବାପାଙ୍କୁ ମିସ୍ କରେ। କିନ୍ତୁ ଆଟ୍ the same time ସୃଷ୍ଟିର ନିୟମ ଏଇଟା, we have to live with it. ଆଉ ମୁଁ କହିଲି, ବାପାଙ୍କ ବ୍ଲେସିଂ ସବୁବେଳେ ଅଛି ମୋ ସାଙ୍ଗରେ।